ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାଲେଶ୍ଵର ଚାନ୍ଦିପୁର ଥାନା ମୁଲଣାନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚୋରି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ସ୍କୁଲର ଚାଉଳ ବସ୍ତା, ଓଜନ କଣ୍ଟା, ଗ୍ୟାସ୍ ସିଲିଣ୍ଡର ସହ ଅନ୍ୟ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ସ୍କୁଲର ବାସନକୁସନ ବି ଛାଡ଼ିଲେନି ଚୋର। ସ୍କୁଲର ପାଚିକା ପ୍ରଥମେ ଆସି ବିଭିନ୍ନ ଆସବାବପତ୍ର ବାହାରେ ପଡ଼ିଥିବା ଓ ସ୍କୁଲର 7ଟି ଶ୍ରେଣୀ ଗୃହର ତାଲା ଭାଙ୍ଗି ଚୋରି ହୋଇଥିବା ଦେଖିଥିଲେ। ପରେ ସ୍ଥାନୀୟ ଗ୍ରାମବାସୀଙ୍କୁ ଖବର ଦେବା ସହ ସ୍କୁଲର ଶିକ୍ଷକଙ୍କୁ ଖବର ଦେଇଥିଲେ। ଏନେଇ ଚାନ୍ଦିପୁର ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗତ କିଛି ଦିନ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ଆଖପାଖ ସ୍କୁଲରୁ ମଧ୍ୟ ଚୋରି ହୋଇଥିବା ବେଳେ ତୁରନ୍ତ ଚୋରଙ୍କୁ ଧରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ କ୍ରାନ୍ତିକୃଷ୍ଣ ପଣ୍ଡା। ମୁଁ ମୁଲଣାନଗର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀରେ IC ହେଡ଼ମିଷ୍ଟ୍ରେସ୍ ଏବେ ଅଛି।
ଆପଣ ସ୍କୁଲରେ ଗତକାଲି ରାତିରେ ଚୋରି ହେଇଛି ବୋଲି ଲୋକମାନେ କହୁଛନ୍ତି, କ'ଣ କ'ଣ ଚୋରି ହେଇଛି?
ହଁ, ଆଜି ସକାଳେ ମୁଁ 9:30ରେ ଆସି ପହଞ୍ଚିଲା ପରେ ଦେଖିଲି ଯେ ସ୍କୁଲର ସମସ୍ତ ରୁମ୍କୁ ଭାଙ୍ଗି ଦେଇଛନ୍ତି। ତାଲା ଭାଙ୍ଗିକି ପ୍ରାୟତଃ ସବୁ ଜିନିଷ ନେଇଛନ୍ତି। ଆମେ ତ ଭିତରେ ପଶିପାରିବୁନୁ। ଅଫିସ୍ ଭଙ୍ଗା ହେଇଛି। ଅଫିସର ସବୁ ଡକୁମେଣ୍ଟ, ଫାଇଲ୍, ତାପରେ ଅନ୍ୟାନ୍ୟ ଆସବାବ, ଯାହା ବି କାଗଜପତ୍ର ଥିଲା, ଦରକାରୀ କାଗଜପତ୍ର, ତାକୁ ସେମାନେ ଚୋରି କରିଛନ୍ତି। ରୋଷେଇ ଘର ଖୋଲିକି ଦୁଇଟା ସିଲିଣ୍ଡର, ବଡ଼ ହାଣ୍ଡି ସବୁ ଥିଲା, ଅନ୍ୟ ରୋଷେଇ ସାମଗ୍ରୀ, ଚାଉଳ ଥିଲା, 4 ବୁରା ଚାଉଳ ଏବଂ ଆମର ମ୍ୟାଥମେଟିକାଲ କିଟ୍ସ ଆଉ ଅନ୍ୟାନ୍ୟ ଯାହା ଦରକାରୀ କାଗଜପତ୍ର, ଓଜନ ମେସିନ୍, ସବୁକିଛି ଚୋରି ହେଇଯାଇଛି।
ଦେଖୁଛୁ ଦୁଇଟି ବହି ବସ୍ତା ବାହାରେ ପଡ଼ିଛି, ଏହାର କ'ଣ?
ସେଇଟା ମ୍ୟାଥମେଟିକାଲ କିଟ୍, ଯେଉଁଟା FLN kit ଅଛି, ସମଗ୍ର ରାଜ୍ୟ ସମଗ୍ର ଦେଶରେ ଚାଲିଛି। ସେଇଟା ଆମେ ନେଇକି ଆସିଥିଲୁ CRCCଙ୍କ ପଏଣ୍ଟରୁ। ତାକୁ ବି ଚୋରି କରିବାର ପ୍ରୟାସ କରିଛନ୍ତି। କିଛି ନେଇଯାଇଛନ୍ତି, କିଛି ସେପଟେ ରଖିଛନ୍ତି।
ଅଭିଯୋଗ କରିଛନ୍ତି ଥାନାରେ ଏନେଇ?
ଆମେ ଥାନାର IIC ଯେଉଁ ଥିଲେ, ତାଙ୍କୁ ଆମେ ଫୋନ୍ କରିକି ଜଣେଇଛୁ। ଫୋନ୍ ମାଧ୍ୟମରେ ସେ କହିଛନ୍ତି ଆସିବେ, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆମେ ଗୋଟେ ରିଜଲ୍ୟୁସନ୍ ଲେଖି ସାରିଛୁ ପିଲାଙ୍କ ପାଇଁ ଯେ ରୋଷେଇ ତ ହେଇପାରୁନି, କୌଣସି ଖାଦ୍ୟ ନାହିଁ, ରୋଷେଇ ସାମଗ୍ରୀ, ତେଣୁ ତାଙ୍କୁ ସେଇ ବାବଦରେ ଶୁଖିଲା ଖାଦ୍ୟ ଦିଆଯିବ ଆଉ ତା ପାଇଁ ଗୋଟେ ରିଜଲ୍ୟୁସନ୍ କରିଛୁ। IIC ମ୍ୟାମ୍ଙ୍କୁ ଆମେ ଫୋନ୍ କରି ଜଣେଇଛୁ। ସେ ତାଙ୍କ ଟିମ୍ ନେଇକି ଆସିବେ କହିଛନ୍ତି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଜଣାପଡ଼ିବ କ'ଣ ହେବ କାର୍ଯ୍ୟ।
ଠିକ୍ ଅଛି।
ମୁଁ ମୁଲଣା ସ୍କୁଲର ପାଚିକା।
ଆଜି ଆପଣ ଆସି ଚାବି ଖୋଲିଲେ ନା ଚାବି ଖୋଲା ଥିଲା? କେମିତି ଜାଣିଲେ ଚୋରି ହେଇଛି ବୋଲି?
ଚୋରି ହେଇଛି ବୋଲି ଚାବି 9:30ରେ ଖୋଲିକି ସ୍କୁଲ ଆସେ ମୁଁ, ପିଲାମାନେ ଠିଆ ହେଇଥିଲେ, ନେଇକି ଆସିନି। ଆସିଲା ପରେ ପିଲାମାନେ ଯେତେବେଳେ ଘରକୁ ହେଉଛି ପଶିଲେ, ମାନେ କାହିଁକି ପଶୁଛ? ନା ଚାବି ଖୋଲା ହେଇଛି ସବୁ ଘର। ମୁଁ ପୁଣି ତୁମେ ବାହାରେ ଠିଆ ହୁଅ, ମୁଁ ଯାଉଛି। ପୁଣି ଆସିକି ଦେଖିନି ଯେ ସବୁ ଘର ଚାବି ଖୋଲା ହେଇଯାଇଛି, ମୋଟରର ସେଇ ଇଏଟା ଭାଙ୍ଗି ଦେଇଛନ୍ତି, ସ୍ଲାବଟା। ପୁଣି ସବୁ ଘରେ ଦେଖି ସାରିକି ଏଇ ଆମର କାନ୍ତି ଦିଦିଙ୍କୁ ଫୋନ୍ ମାଇନି, ଆଉ ସେଠି ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ସବୁ ଆମର ପ୍ରେସିଡେଣ୍ଟ ଭାଇକୁ, ସମସ୍ତଙ୍କୁ ଫୋନ୍ ମାଇଲି। ମାଇଲା ପରେ ହେଉଛି ଆସିଲେ, ଦେଖିଲା ବେଳକୁ ସବୁ ଘର ଏର ଚୋରି ହେଇଯାଇଛି, ଗ୍ୟାସ୍ ଟାଙ୍କି, ଚୁଲା, ଚାଉଳ ଏମିତି କହିନେ ଦେଖିଲେ ଆଉ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।